ହେବ କି ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ୍ ଆକାଶରେ ଯୁଦ୍ଧ ବାଦଲ। ଆସନ୍ତାକାଲି ରୁଷ ଆକ୍ରମଣ କରିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆରେ ପୋଷ୍ଟ। ସୀମାରୁ ସୈନ୍ୟ ହଟାଉଥିବା ଦାବି କଲା ମସ୍କୋ। ସାଟେଲାଇଟ୍ ଚିତ୍ର କହୁଛି ଭିନ୍ନ କଥା। ପଞ୍ଜାବରେ ପ୍ରଚାର ଜୋରଦାର କଲା କଂଗ୍ରେସ। ଭିନ୍ନ ଭିନ୍ନ ସ୍ଥାନରେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ କ୍ୟାମ୍ପେନ୍। ବିଜେପି ଓ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ। ରାହୁଲ କହିଲେ, ମିଛ ଶୁଣିବାର ଥିଲେ ମୋଦି ଏବଂ କେଜରିୱାଲଙ୍କୁ ଶୁଣନ୍ତୁ। ପାଞ୍ଚ ରାଜ୍ୟର ନିର୍ବାଚନ ବେଳେ କଂଗ୍ରେସକୁ ପୁଣି ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ନେତା ଅଶ୍ୱିନୀ କୁମାର। କହିଲେ, ଦଳରେ ନେତୃତ୍ୱ ସଙ୍କଟ, ସ୍ଥିର କରିନାହାନ୍ତି ଭବିଷ୍ୟତ କାର୍ଯ୍ୟପନ୍ଥା। ଏବଂ ପାନିପଥ ମିଲିଟାରୀ ୟୁନିଟ୍ ଗଢ଼ିବ ତାଲିବାନ। ଆଫଗାନିସ୍ତାନର ପାକିସ୍ତାନ ସୀମାରେ ହେବ ମୁତୟନ। 1761 ପାନିପଥ ଯୁଦ୍ଧରେ ମରାଠା ସେନାକୁ ପରାସ୍ତ କରିଥିଲେ ଆଫଗାନିସ୍ତାନ ଶାସନ ଅହମ୍ମଦ ଶାହ। ଭାରତକୁ ତାଲିବାନର ଅସମ୍ମାନ ନେଇ ଚର୍ଚ୍ଚା।